Guys, welcome to my another vlog and welcome to my new vlog, another vlog. କୁହା ତ ଯିବନି କିଛି। ମୁଁ ଆଜି ଆସିଛି ଧାନ କାଟିବା ପାଇଁ। ମୁଁ ପ୍ରିଭିୟସ୍ ଧାନ କାଟିବା ପାଇଁ ବ୍ଲଗ୍ ତ ଦେଖେଇଥିଲି, ବଟ୍ ଏବେ ଆସିଛି ଆଉ ଗୋଟେ ଜାଗା ପୁରା ବଡ଼ ବିଲଟେ ସାରିବା ପାଇଁ। ସୋ let's C, ଦେଖିବା କେମିତି ହେଉଛି, କ'ଣ ହେଉଛି, କେମିତି ଧାନ କଟା ହେଉଛି। ତ ମୁଁ ଆସିଯାଇଛି ଆମ ବିଲ ପାଖକୁ, ଆପଣମାନଙ୍କୁ ଦେଖାଉଛି କେମିତି ଧାନ କଟା ହେଉଛି। ସୋ let's C. ବହୁତ ଦିନ ପରେ ଆଜି ମୁଁ ସାଇକେଲଟା ଧରିକି ବାହାରିଛି, ଯେହେତୁ ମୋ ସ୍କୁଟି ନାହିଁ। ଦେଖିବା କେତେ ବାଟ ଯାଉଛି ମୁଁ ଆଜି ସାଇକେଲର। ମୁଁ ଆସିଛି ବନ୍ଧ ପାଖକୁ, ବେଶୀ ଦୂର ଆସିନି, ଆମ ଗାଁ ରାସ୍ତାରେ ହିଁ ଚଲାଉଛି ମୁଁ ସାଇକେଲଟା। ଯାଉଛି ଗୁଗୁଲ୍ ସାଇକେଲ, ଦେଖିବା ଆଉ। ଆଣ୍ଡ ମି, ଓ ଭାଇ, ଏତିକିରେ ମୁଁ ଥକି ପଡ଼ିଲିଣି ପୁରା। ସେ ନା ମୋ ଗାଡ଼ିଟା ନେଇକି ଗଲା, ମୁଁ ଏଠି ସାଇକେଲଟାକୁ ନେଇକି ଯାଉଛି। କୁଟି ଦେଲି, କୁଟି ଯାଇଥାନ୍ତି, ବଟ୍ ଆଉ ଟିକେ ଜଷ୍ଟ ପାଇଁ ମୁଁ ରହିଗଲି। ସୋ ମୁଁ ଫାଇନାଲି ଆମ ବନ୍ଧ ପାଖରେ ପହଞ୍ଚିଗଲି। ସେଇଠିକି ଯିବି, ବୋଉ ଅଛି, ରଥ ଅଛି, ଧାନ କାଟିବେ ବୋଲି କହିଛନ୍ତି। ମୋ ପାଇଁ ଦା ଆଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଗଲେ ଜଣାପଡ଼ିବ। ଏଇଠି ସାଇକେଲଟା ଥୋଇଦେବ। ହଁ, କାଟୁଛନ୍ତି ଦୁଇ ଜଣ, ଦେଖନ୍ତୁ। ଏତେ ବି ଭଲ କ୍ୟାମେରା ନୁହେଁ ଯେ ମୋର। ଏଇଠି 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 ଏଇଟା ଆମ ବିଲ। ତ ସେଇଠି ମୁଁ ଯିବି, ମୁଁ କାଟିବି ଧାନ। ଆପଣମାନଙ୍କୁ ଦେଖେଇ ତ ପାରିବିନି, କାରଣ କ୍ୟାପଚର୍ କରତେ କେହି ବି ନାହାନ୍ତି। ଦେଖିବା ଆଉ। ଏଇଟା ଆମ ବନ୍ଧ। ବାଟ ଜାଣିନି, ପଚାରିଲା ମୋତେ କହୁଛନ୍ତି ବନ୍ଧ ବାଟ। ମତଲବ ସେଇଟା ଯେ ବାଟ, ଏଇଟା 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 ଏଇ ସେତୁ ବନ୍ଧଟା ହେଉଛି ଆମ ବିଲକୁ ରାସ୍ତା। ତ ଚାଲନ୍ତୁ ଦେଖିବା। ଆମେ ତ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇକି ଆସିଛେ ବିଲକୁ। ବିଲକୁ ଗୋଟେ ଆସିବୁ ଲୁକ୍ ଦରକାର ନା, ତ ସେଇଥିପାଇଁ ଆମେ ପହଞ୍ଚିଗଲେ ସାଇକେଲ ଧରିକି। ବହୁତ ବାଟ ସାଇକେଲିଂ କରି କରି ମନ୍ଦିରର ପାଣି ଟାଙ୍କି ଏଇଟା। ଆପଣମାନଙ୍କୁ ତ ମୁଁ ମନ୍ଦିରର ବ୍ଲଗ୍ ପକେଇନି, ଗୋଟେ ଦିନ କେବେ ପକେଇଦେବି, ଆପଣମାନଙ୍କୁ ମିଟ୍ କରିଦେବି ଆମ ମନ୍ଦିରଟାକୁ। ସୋ ଆପଣମାନେ ବି ଦେଖିବେ, ବଟ୍ ଏବେ ଜଷ୍ଟ ଟିକେ ଦେଖି ନିଅନ୍ତୁ। ମନ୍ଦିର ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବ ମୋର। ମନ୍ଦିରର ଗୋଟେ ବହୁତ ହିଁ ସ୍ପେଶାଲ୍ ବ୍ଲଗ୍ କରିବାର ଅଛି। ସୋ ଦେଖନ୍ତୁ, ଏଇଟା ହେଲା ମନ୍ଦିର। ମୁଁ କାରଣ ମନ୍ଦିରକୁ ଯିବିନି, କାରଣ ମୁଁ ଅପେକ୍ଷା ଲଗା ବର୍ତ୍ତମାନ। ମନ୍ଦିର ଯିବିନି, କାରଣ ମୁଁ ଅପେକ୍ଷା ଲଗା। ଏଇଟା ହେଲା ବନ୍ଧ। ଏଇପଟେ ଦେଇ ଯାଆନ୍ତୁ। ଏଇଟା ହେଲା ଆମ ସେତୁ ବନ୍ଧ ଆମ ବିଲକୁ ଯିବା ପାଇଁ। ସମସ୍ତେ ବର୍ତ୍ତମାନ ଟାଇମ୍ ହେଇନା ବିଲକୁ ଯିବାର। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ବିଲକୁ। କିନ୍ତୁ ମୁଁ ଗୋଟେ ମଣିଷ ଶୋଇଥିଲି, ଯାଇକି ଉଠିକି ଆସିଛି। ଓହୋ, ବସି ବସି ଘରେ ତୋର କ'ଣ କରିବ? ଆଜି ଗୋଟେ ବିଲ ସାରିଦେଲେ ଆମରି ବିଲ ସରିଯିବ। ଆଜି ଛୁଟି ଅଛି, ଆଜି କାମ ନାହିଁ। ଛୁଟି ତ କୁହାଯିବନି, କାମ ନାହିଁ। କାମ ତ ସବୁବେଳେ ରୁହେନି, କେବେ କେବେ ଯେତେବେଳେ ଫାଙ୍କା ହୁଏ, ମୁଁ ସେତେବେଳେ କାମ ନା ବିଲକୁ ପଳେଇ ଆସେ। ଅବଭିୟସଲି କାମ ତ କରିବା ପାଇଁ ପଡ଼ିବ ନା, ଅଫଲାଇନ୍ ହଉ ଅନଲାଇନ୍ ହଉ, କାମ ତ କାମ ନା। ନିଜକୁ ତ କ୍ୟାପଚର୍ କରିବା ପାଇଁ ଟାଇମ୍ ମିଳୁନି, କାରଣ ଏପଟରୁ ଖରା ଆସୁଛି। ମୁଁ ଏଇଠି ହିଁ କରିପାରିବି କ୍ୟାପଚର୍, କାରଣ ଏପଟକୁ ଆସିଲେ ପୁରା ବ୍ଲାକ୍ ବ୍ଲାକ୍ ଆସିବ। ତ ସେଇଥିପାଇଁ ମୁଁ ଦେଖୁଛି ସେଇଠିକି ଯିବି ମୁଁ ଧାନ କାଟିବା ପାଇଁ। ଆସି ବିଲକୁ ତ ପହଞ୍ଚି ନାହିଁ, ସାଇକେଲିଂ କରି କରିକି ତ ଚାଲି ଆସିଲି। ଏଠି ବାଡ଼ ବତା ୟାକୁ ତାକୁ ଡେଇଁ ଡୁଆଁକି ଯିବାକୁ ପଡ଼ିବ, କାରଣ ଜୋତାଟା ବାହାରିଗଲା, ତାକୁ ଜୋତାଟା ଦେବା ପାଇଁ ପଡ଼ିବ। ସୋ ଏଇଟା ଆମ ବିଲ ନୁହେଁ, ଏଇଟା ଦାଦାଙ୍କର ବିଲ। ଏଠି ଆମେ ତାଳ ଖାଇତେ ଆସୁ। ପୁରା ଥକିଗଲେଣି। ଏଠାରେ ବହୁତ ହିଁ ମାଛ ବାହାରିଥିଲେ। ଏଇଟା ମନ୍ଦିର ଦେଖନ୍ତୁ ଗାଇସ୍, ମନ୍ଦିରର ଖୁବସୁରତ ଭ୍ୟୁ। ସୋ ଆମ ବିଲ ପହଞ୍ଚି ନାହିଁ। ବିଲ ପାଖରେ ତ ପହଞ୍ଚିଲା ବେଳକୁ ମୋ ହାଲତ ଖରାପ ହେଇଯାଇଥିବ ଏକଦମ। ମୋତେ ତ ଏଇଠୁ ହିଁ ପୁରା ଶ୍ୱାସ ଫୁଲି ଉଠିଲାଣି ମୋର। ମୁଁ ଧାନ କାଟିବି କେତେବେଳେ? ଆଣ୍ଡ ଓ ଭାଇ ସାହେବ, ଏ ବିଲ ବାଡ଼ି କତିରେ ଗୋଳି ଗାଳିକି ଆସିଲା ବେଳକୁ ହାଲତ ପୁରା ଚେଞ୍ଜ ହେଇଯାଇଛି। ଟିକେ ଘାସ ଘାସ, ଏ ଗଛଟାରୁ ମୁଁ ବଡ଼। ଏ ଗଛଟା ଏଡ଼ିକିଟେ ଏଡ଼ିକିଟେ ଛୋଟିଆ ଗଛଟା, ବଟ୍ ମୁଁ ତାଠାରୁ ବଡ଼। ଛୋଟିଆଟେ ହେଇଛି, ବଡ଼ ହେଇଯିବ। So guys, finally ଏତେ ବାଟ ଆସିସାରିଲା ପରେ ପହଞ୍ଚିଯାଇଛି ମୁଁ ଆମ ବିଲ ପାଖରେ। ଦେଖୁଛ ଗାଇସ୍, ଏଇ ବିଲଟାକୁ ଆମକୁ ଆଜି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏତିକି ବାଟ ପର୍ଯ୍ୟନ୍ତ, ଏତିକି ବାଟ ପର୍ଯ୍ୟନ୍ତ ଦେଖିବା।
ମୋତେ କାଟିବା ପାଇଁ ପଡ଼ିବ ଧାନ। କିଛି ରଥ କାଟିଦେଲାଣି। ସୋ ଇଏ ହେଉଛନ୍ତି ମୋ ଦା। ଆପଣମାନେ ଦେଖନ୍ତୁ, ମୋ ବାପାଙ୍କ ନାଁ ଲେଖା ହେଇଛି ଦୀନବନ୍ଧୁ। ସୋ ଗାଇଜ୍, କମ୍ପ୍ଲିଟ୍ ହେଇଗଲା ଧାନ କଟା ସାଙ୍ଗେ ସାଙ୍ଗେ। ସୋ ଗାଇଜ୍, ଏ ହେଉଛି ଆମର ବ୍ୟୁଟିଫୁଲ୍ ବନ୍ଧ। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟଦେବ ପଳେଇଲେଣି ତାଙ୍କ ଘରକୁ, ଆମେ ପଳେଇଯିବା ଏବେ ଆମ ଘରକୁ। ସୋ ଆମେ କାମ ସାରିକି ଆମେ ପଳେଇଯିବା ଏବେ ଆମ ଘରକୁ। ସୋ ଦେଖିବା, ସମସ୍ତେ ସମସ୍ତଙ୍କ ଘରକୁ ଯାଉଛନ୍ତି, ଆମେ ଆମ ଘରକୁ ଯିବା। ସୋ ଗାଇଜ୍, ଫାଇନାଲି ଆମର ସରିଯାଇଛି। ମୁଁ ଯିମି ଆଉ ଧାନ କଟା ସରିବନି, ଏମିତି କିଛି ପସିବଲ୍ ହେବ? ସୋ ଆମର ଫାଇନାଲି ଧାନ କଟା ସରିଯାଇଛି। ସୋ ଆମେ ଏବେ ଘରକୁ ଯାଉଛେ। ନେକ୍ସଟ ଭିଡ଼ିଓ ଦେଖା ହେବ। So thank you so much, guys, for watching my vlog and like, subscribe ଜରୁର କରିବେ and share and share. So next video ଦେଖା ହେବ କାଲି ମର୍ଣ୍ଣିଂରେ। So bye.